ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍ରେ ପୁଣି ଥରେ ସ୍ୱାଗତ। ଭୁବନେଶ୍ୱର ସାମାଜିକ ସହାୟତା ଗୋଷ୍ଠୀ ତରଫରୁ ଆଜି ପୁରୀ ଜିଲ୍ଲାର ହାଡ଼ଗଡ଼ିଆ ସାହିର ଜଣେ ବ୍ୟକ୍ତି ଲୋକନାଥ ସାହୁ, ବୟସ 34। ଛୋଟିଆ ପରିବାରଟି ବେଶ ଖୁସିରେ ଚଳୁଥିବା ବେଳେ ଦିନେ ଅଦିନିଆ ଦୁଃଖର ଝଡ଼ ଆସି ତାଙ୍କ ଉପରେ ଦୁଃଖର ବୋଝ ସାଜିଲା। 4 ମାସ ତଳେ କ୍ୟାନ୍ସର ରୋଗର ଗୋଟିଏ ଗୋଡ଼ ହରାଇ ଏବେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ତାଙ୍କର ସ୍ତ୍ରୀ ସହିତ ତିନିଟି ପିଲା ଅଛନ୍ତି। ରାସନ କାର୍ଡ଼ ନାହିଁ କି ଦିବ୍ୟାଙ୍ଗ ପ୍ରମାଣପତ୍ର ନାହିଁ। ଦୁଃଖ କହିଲେ ନ ସରେ। ଅଳିଏ ଖାଇଲେ ଅଳିଏ ଉପାସ ରହୁଛନ୍ତି। ଲକଡାଉନ ସମୟରେ କୌଣସି କାମ ମଧ୍ୟ କରିପାରୁନାହାନ୍ତି। ଘର ଚଳିବା ବହୁତ ମୁସ୍କିଲ ହୋଇପଡ଼ିଛି। ସମାଜସେବୀ ଲୋକନାଥ ସାହୁ ଏହି ବିଷୟ ଜାଣିଲା ପରେ ତାଙ୍କ ପରିବାରଙ୍କୁ କିଛି ରାସନ ସାମଗ୍ରୀ ସହ କିଛି ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦେଇଛନ୍ତି। ଯଦି ଆଉ କାହାକୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ 9340972926 ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ସାମାଜିକ ସହାୟତା ଗୋଷ୍ଠୀ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ। ଭୁବନେଶ୍ୱର ହୃଷିକେଶ ସାହୁଙ୍କ ରିପୋର୍ଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।